ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପୁଣି ଭୁବନେଶ୍ୱର ଧରାପଡ଼ିଲା ଚୋରା ସୁନା। ବ୍ୟାଙ୍କକରୁ ଏୟାର ଏସିଆ ବିମାନରେ ଭୁବନେଶ୍ୱର ଆସୁଥିବା ବେଳେ ଚୋରା ସୁନା ଜବତ ହୋଇଛି। ଦୁଇ ଜଣ ସନ୍ଦିଗ୍ଧଙ୍କଠାରୁ 378 ଗ୍ରାମର ପ୍ରାୟ 12 ଲକ୍ଷ ଟଙ୍କାର ସୁନା କଷ୍ଟମ ବିଭାଗ ପକ୍ଷରୁ ଜବତ କରାଯାଇଛି। ଧରାପଡ଼ିଥିବା ଦୁଇ ଜଣ ମହାରାଷ୍ଟ୍ର ଥାନେ ଅଞ୍ଚଳର। ଜବତ ସୁନା ଭିତରେ ଦୁଇ ପ୍ରକାରର ସୁନା ରହିଛି। ଦୁଇଟି ସୁନାଖଣ୍ଡକୁ ମଳକୋଷରେ ଲୁଚାଇ ଆଣୁଥିବା ବେଳେ ଆଉ କେତେକକୁ ଜିନ୍ସ ପ୍ୟାଣ୍ଟ ଏବଂ ସାର୍ଟ ବୋତାମରେ ଲୁଚାଇ ରଖିଥିଲେ। ପୂର୍ବରୁ ମଧ୍ୟ ଭୁବନେଶ୍ୱର ଏୟାରପୋର୍ଟରେ ଏକାଧିକ ବାର ସୁନା ଜବତ ହୋଇଛି। ବିଜେଡିରୁ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ଆଜି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ବୈଠକରେ ଦେଖିବା ପାଇଁ ମିଳିଥିଲା। ବୈଠକରେ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାରଙ୍କ ପାଖରେ ଦୃଢ଼ ଦାବି ରଖିବେ ବୋଲି ସୌମ୍ୟରଞ୍ଜନ କହିଛନ୍ତି। ମଞ୍ଚର ଉପଦେଷ୍ଟା ଭାବେ ସେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି।
ଏବେ ସରକାରଙ୍କୁ ଆହୁରି ଅଧିକ ପ୍ରଭାବିତ କରିବା, ପଇସା କିପରି ଶୀଘ୍ର ଫେରି ପାଇବା ସେ ବିଷୟରେ ଆନ୍ଦୋଳନ କରିବା, ସେ ବିଷୟରେ ପ୍ରଭାବିତ କରିବା ଏବଂ ଭବିଷ୍ୟତରେ ଯେପରି ଯେଉଁମାନେ ଏଭଳି ଲୁଟ୍ କରି ନେଇଛନ୍ତି, ଏଭଳି ଲୋକଙ୍କୁ ଭୂତେଇଛନ୍ତି, ସେଇଭଳି ବିଚାର ବିଭ୍ରାଟ ଲୋକଙ୍କର ନହେବ, ସେଥିପାଇଁ ଗୋଟେ ବାତାବରଣ ସୃଷ୍ଟି କରାଯିବା ଦରକାର।
କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତାଙ୍କ କଷ୍ଟାର୍ଜିତ ଅର୍ଥ ଫେରସ୍ତ କର। ନମ୍ବର 2, ଯେଉଁ ତ୍ରୁଟିଯୁକ୍ତ ଆଇନକୁ ହତିଆର ବନେଇକି କମ୍ପାନୀମାନେ ଠକେଇଲେ, ସେ ସମସ୍ତ ଆଇନ ସଂଶୋଧନ କର। ଓଡ଼ିଶା ସରକାର ତାଙ୍କର ହେଉଛି ତ୍ରୁଟିଯୁକ୍ତ ଆଇନଟା ସଂଶୋଧନ କରିଛନ୍ତି, ଯେଉଁଟା SHG ଆଇନ। କେନ୍ଦ୍ର ସରକାର ଆଇନ ସଂଶୋଧନ କରିନାହାନ୍ତି। ପ୍ରାୟ 12-13ଟି ତ୍ରୁଟିଯୁକ୍ତ ଆଇନ ଅଛି।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଦେଉଳବସ୍ତ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର କଣ୍ଡୁରୀ ସାହୁ, ପ୍ରସନ୍ନ ସାହୁ ଏବଂ ଜଟ ସାହୁଙ୍କ 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ତିନିଟି ପରିବାରର ସମସ୍ତ ଆସବାବପତ୍ର, ଧାନ ଚାଉଳ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଜଟଣୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପରେ ଜଟଣୀ ବିଡିଓ ପହଞ୍ଚି ଅଗ୍ନି ବିପନ୍ନଙ୍କୁ ସରକାରୀ ସାହାଯ୍ୟ ପ୍ରଦାନ ପାଇଁ ବ୍ୟବସ୍ଥା କରିଥିବା ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ବରିହାଗୁଡ଼ାରେ ବାଇକ୍ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଅବନୀକାନ୍ତ ବେହେରା ଏବଂ ରାଜେଶ ବେହେରା। ମୃତ ଅବନୀକାନ୍ତଙ୍କ ଘର ସୁନ୍ଦରଗଡ଼ ଗାଁ ଏବଂ ରାଜେଶଙ୍କ ଘର କଟିତାରା ଗାଁରେ ବୋଲି ଜଣାପଡ଼ିଛି। ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ଉଭୟ ରାସ୍ତା କଡ଼ରେ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଫୁଲବାଣୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଅବସ୍ଥା ଆହୁରି ବିଗିଡ଼ିବାରୁ ଉଭୟଙ୍କୁ କଟକକୁ ସ୍ଥାନାନ୍ତର ସମୟରେ ରାସ୍ତାରେ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଖଜୁରୀପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଜଙ୍ଗଲ ସୁରକ୍ଷା ଏବଂ ଗ୍ରାମ୍ୟ ଜଙ୍ଗଲ ଜମି ସୀମା ନିର୍ଦ୍ଧାରଣ ଦାବିରେ ରାସ୍ତାରୋକ। ବ୍ରହ୍ମଗିରିର ଗଡ଼ରୋଡ଼ଙ୍ଗଠାରେ ପୁରୀ ସାତପଡ଼ା ଜାତୀୟ ରାଜପଥ ଅବରୋଧ କରିଥିଲେ ଗ୍ରାମବାସୀ। ଫଳରେ ପୁରୀ ସାତପଡ଼ା ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ଗଡ଼ରୋଡ଼ଙ୍ଗ ମୌଜାର 338 ଏକର ସରକାରୀ ଜମିକୁ ବନ ବିଭାଗ 2016ରେ ବନ ବିଭାଗ ସୁରକ୍ଷା ସମିତି ଗଠନ କରି ହସ୍ତାନ୍ତର କରିଥିଲା। ତେବେ ଏହି ଜଙ୍ଗଲ ଜମିର ସୀମା ନିର୍ଦ୍ଧାରଣ ହେଉନଥିବାରୁ ଦୋଣି ମୌଜାର କିଛି ଲୋକେ ଅନଧିକାର ପ୍ରବେଶ କରି ଗଛ କାଟିନେବା ସହିତ ବନ୍ୟଜନ୍ତୁ ଶିକାର କରୁଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ତେବେ ପ୍ରଶାସନକୁ ଏନେଇ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ତେଣୁ ଏହାର ପ୍ରତିବାଦରେ ବନ ସୁରକ୍ଷା ସମିତି ଏବଂ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ବନ ବିଭାଗ ଅଧିକାରୀ, ସଦର ଏସ୍ଡିପିଓ ଏବଂ ସ୍ଥାନୀୟ ତହସିଲଦାର ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରି ଆସନ୍ତା 20 ତାରିଖ ସୁଦ୍ଧା ସୀମା ନିର୍ଦ୍ଧାରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ଆମର ଗଡ଼ଡଙ୍ଗ ମୌଜାରେ ଗ୍ରାମ୍ୟ ଜଙ୍ଗଲ 43 ଏକର 46 ମିନିଟ୍ ଅଛି। ଏଇ ୟାର ସୁରକ୍ଷା କରିବା ପାଇଁ ଆମର ଗଡ଼ଡଙ୍ଗ ଗ୍ରାମବାସୀଙ୍କ ତରଫରୁ ଏକ VSS committee DF କରିଛନ୍ତି, କିନ୍ତୁ ଆମକୁ DF ତାଙ୍କର ରିପୋର୍ଟ ଦେଇ ଦେଇଛନ୍ତି ଆଉ ଆମେ ସାର୍ଟିଫିକେଟ୍ ପାଇଛୁ, କିନ୍ତୁ ତାର ସୀମା ନିର୍ଦ୍ଧାରଣ ପାଇଁ ସେ ଆମେ ବାରମ୍ବାର ପ୍ରଶାସନ ପାଖରେ ଆପତ୍ତି ଅଭିଯୋଗ କଲେ ମଧ୍ୟ ଦେଉନାହାନ୍ତି।
ଆମ RI ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଥିଲେ, ସମସ୍ତଙ୍କ ଡିସ୍କସନ୍ ହେଲା ପରେ ନିଷ୍ପତ୍ତି ନିଆଗଲା ଯେ ଆସନ୍ତା 20 ତାରିଖ ଭିତରେ ସେ ଯେଉଁ ଜାଗାର ବନ ସୁରକ୍ଷା ସମିତି ଯେଉଁ ଜାଗା ପାଇଁ ଇଏ କରିଛନ୍ତି ତାକୁ ଡିମାର୍କେସନ୍ କରାଯିବ।
ବ୍ରହ୍ମପୁରରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ବିକ୍ଷୋଭ ପ୍ରଦର୍ଶନ। ଡିଏଲ୍ପି ଏବଂ golden land developers chit fund ସଂସ୍ଥାରେ ଜମି ଟଙ୍କା ଜମା କରି ଫେରି ପାଇନଥିବା ବହୁ ଜମାକାରୀ ଏହି ବିକ୍ଷୋଭ କରିଛନ୍ତି। ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ସହିତ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସେମାନେ ବିକ୍ଷୋଭ କରିଥିଲେ। ତୁରନ୍ତ ଟଙ୍କା ଫେରି ପାଇବା ଦିଗରେ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି ଟଙ୍କା ଫେରସ୍ତ ନ ହୁଏ ତେବେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଜମାକାରୀ କହିଛନ୍ତି।
ରିଏଲ ଇଷ୍ଟେଟ୍ କମ୍ପାନୀ ହିସାବରେ ଆମେ ଟଙ୍କା ବାନ୍ଧି ଜମି ଜମା ଆପଣଙ୍କର ତାର ଟ୍ରାଞ୍ଜାକ୍ସନ୍ ଚାଲିଥିଲା। କିନ୍ତୁ 2013ରେ ସରକାର ତାର କ'ଣ ନୀତି ନେଇକରି ବନ୍ଦ କରିଦେଲା। ବନ୍ଦ କଲା ପରେ ଆମେ ଶୁଣିଲୁ କର୍ପସ୍ ଫଣ୍ଡ କ'ଣ ଫଣ୍ଡ କରିକି ଆମ ଟଙ୍କା ଫେରାଇବ ବୋଲି। କିନ୍ତୁ ଦୀର୍ଘ 4 ବର୍ଷ ହେଇଗଲା, ସରକାର ଆମ କଥା ଶୁଣିଲାନି କି ଆମ ଟଙ୍କା ଫେରେଇଲାନି। ହାଇକୋର୍ଟ ଆପଣଙ୍କର କଟକ ଆପଣ ନିର୍ଦ୍ଦେଶ ଦେଲେ ଗୋଲ୍ଡେନ୍ ଲ୍ୟାଣ୍ଡ ଜମାକାରୀଙ୍କ ଟଙ୍କା ଫେରାଇବା ପାଇଁ, କିନ୍ତୁ ସରକାର ସେ ନିର୍ଦ୍ଦେଶକୁ ବି ଅବମାନନା କରୁଛି।
ଏହାରି ଉପରେ ଅନରେବଲ ହାଇକୋର୍ଟ ଆମକୁ ଅର୍ଡ଼ର ବି ଦେଇଥିଲେ, ପ୍ଲସ୍ 84,000, 84 କ୍ରୋଡ଼ର ଆମାଉଣ୍ଟସ୍ ୟୁକୋ ବ୍ୟାଙ୍କରେ ଡିପୋଜିଟ୍ ବି କରାହେଇଛି। କୋର୍ଟ ଅର୍ଡ଼ର ବି ଦେଇଥିଲେ ଯେ ଏ ଆମାଉଣ୍ଟଟାକୁ ଆପଣ ଜମାକାରୀଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିଦିଅନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ନା ବ୍ୟାଙ୍କ ଷ୍ଟାଫ୍ ନା ଅଫିସିଆଲ ଷ୍ଟାଫ୍ କିଏ ବି ଇଏ ନେଉନାହାନ୍ତି।
ଅନରେବଲ ହାଇକୋର୍ଟର ଅର୍ଡର ଥିଲା, ତ ତାର ଇମ୍ପ୍ଲିମେଣ୍ଟେସନ ପାଇଁ ସେମାନେ ଦାବିପତ୍ର ଦେଇଛନ୍ତି। ଅନରେବଲ ହାଇକୋର୍ଟର ଅର୍ଡର ବି ସେମାନେ ଦେଇଛନ୍ତି, ତ ଆମେ ଇମିଡ଼ିଏଟଲି ତାକୁ ଆମେ କଲେକ୍ଟର ସାର୍ଙ୍କୁ ଫରୱାର୍ଡ଼ କରିଦେବୁ, ତାକି ସେଟା ତାଙ୍କର ଯେଉଁ ଡିମାଣ୍ଡ ଅଛି କି ଯେଉଁ କମ୍ୟୁନିକେସନ୍ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଇମିଡ଼ିଏଟଲି କମ୍ୟୁନିକେଟ୍ ହେଇପାରିବ। ନା, ଡେଫିନେଟଲି ଏଇଟା ଗୋଟେ ପଲିସି ଲେଭେଲ୍ ଡିସିଜନ୍ ଅଛି, ତ we will immediately correspond, ତାକି ଯାହା ବି ଆମର ଅନରେବଲ ହାଇକୋର୍ଟର ଡିସିଜନ୍ ଅଛି ଏଇଟା କ୍ୟାରି ଆଉଟ୍ ହେଇପାରିବା ପାଇଁ ଆମେ ଆମ ଯେଉଁ ରିକ୍ୱେଷ୍ଟ ସେମାନେ କରିଛନ୍ତି, ଆମେ ସେ ରିକ୍ୱେଷ୍ଟଟିକୁ ଇମିଡ଼ିଏଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦ୍ୱାରସ୍ଥ କରିବୁ।
ଆଦିବାସୀଙ୍କ ବିଭିନ୍ନ ମୌଳିକ ସମସ୍ୟା ନେଇ ସୁନ୍ଦରଗଡ଼ ଜିଲ୍ଲା ପେସା ଗ୍ରାମସଭା କୋଅର୍ଡିନେସନ କମିଟି ପକ୍ଷରୁ ଲାଠିକଟା ତହସିଲ ଅଫିସ ଘେରାଉ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ପୁରୁଷ ମହିଳା ଏକାଠି ହୋଇ ବିଶାଳ ରାଲିରେ ଆସିଥିଲେ। ହାତରେ ବ୍ୟାନର ଏବଂ ପ୍ଲାକାର୍ଡ ଧରି ଲାଠିକଟା ତହସିଲ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆନ୍ଦୋଳନକାରୀ। ଆଦିବାସୀଙ୍କ ବିଭିନ୍ନ ମୌଳିକ ସମସ୍ୟା ନେଇ 15 ଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ ଆନ୍ଦୋଳନକାରୀ।
ଖଣି ଖାଦାନ ସବୁ, ଯେଉଁ ପଥର ଖାଦାନ ସବୁ ବେଆଇନ ଭାବେ ଚାଲୁଛି, ତାକୁ ଆମେ ବନ୍ଦ କରିବା ପାଇଁ, ଯଥାଶୀଘ୍ର ବନ୍ଦ କରିବା ପାଇଁ ଆମେ ସରକାରକୁ, ପ୍ରଶାସନକୁ ଆମେ ଆପିଲ୍ କରିଛୁ। ତାପରେ ଏ ଯେଉଁ ପ୍ରଦୂଷଣ ହେଉଛି ବର୍ତ୍ତମାନ ସୁନ୍ଦରଗଡ଼ରେ, ସମସ୍ତଙ୍କ ପାଇଁ, ସମସ୍ତଙ୍କର ଜୀବନଯାପନ ପାଇଁ ବହୁତ ଅସୁବିଧା ହେଉଛି କିମ୍ବା ବିଭିନ୍ନ ପ୍ରକାର ରୋଗ ସବୁ ବ୍ୟାପୁଛି। ସେଥିପାଇଁ ସେଇ ପ୍ରଦୂଷଣକୁ ଯେମିତି ତୁରନ୍ତ ବନ୍ଦ କରାଯାଉ, ତା ଉପରେ ଆମର ମୁଖ୍ୟ ଦାବି ସବୁ ଅଛି।
ଏମାନେ ଯେଉଁ 15 ଯେଉଁ ଦାବିପତ୍ର ଦେଇଛନ୍ତି, ସେଟା ଯେଉଁ ସେ ମାନେ ଦାବିପତ୍ର ଚାରି ଜଣ କରିଛନ୍ତି। ଗୋଟେ ହେଉଛନ୍ତି ଚିଫ୍ ସେକ୍ରେଟାରୀ, ସେକେଣ୍ଡ ହେଉଛି member secretary State Pollution Control Board, third ହେଉଛି କଲେକ୍ଟର ସୁନ୍ଦରଗଡ଼, ଫୋର୍ଥ ହେଉଛି ରିଜିଓନାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼। ଏଇ ଚାରିଟାଙ୍କୁ ତାଙ୍କ ଯେଉଁ ଦାବିପତ୍ର ତାର କପିଟା ଆମେ ସବମିଟ୍ କରିଦେବୁ। ଆଉ ତାଙ୍କ ଯେଉଁ ରିକ୍ୱେଷ୍ଟ ଯେଉଁ 15 ପଏଣ୍ଟ ଅଛି, ତାକୁ ଆମେ ହାଇଲାଇଟ୍ କରିବୁ ଯେ ସେଇଟା କେମିତି ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉ ତା ଉପରେ। ଏଇଟା ମୁଁ ଗୋଟେ ଦିନରେ ପଠାଇଦେବି। Within next 2 days it will reach there.
ବିଭିନ୍ନ ଦାବି ନେଇ ରାଜରାସ୍ତାରେ ବସିଛନ୍ତି ରାଜ୍ୟ ଜଳ ଯୋଗାଣ ଏବଂ ପରିମଳ କର୍ମଚାରୀ। ଆନ୍ଦୋଳନକୁ 14 ଦିନ ବିତିଥିଲେ ବି କୌଣସି ସୁଫଳ ନ ମିଳିବାରୁ କର୍ମଚାରୀମାନେ ଆମରଣ ଅନଶନରେ ବସିଛନ୍ତି। ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଉକ୍ତ ବିଭାଗରେ କାର୍ଯ୍ୟ କରି ଆସୁଥିଲେ ବି ସ୍ଥାୟୀ କରାଯାଇ ନାହିଁ। ଜନସ୍ୱାସ୍ଥ୍ୟ ବିଭାଗରେ 1483 ଜଣଙ୍କ ସହିତ ଗ୍ରାମ୍ୟ ଜଳଯୋଗାଣ ବିଭାଗରେ 595 ଜଣ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ନେଇ ଆମରଣ ଅନଶନରେ ବସି ରହିଛନ୍ତି ଆନ୍ଦୋଳନକାରୀ।
93 ପରେ ଆମେ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କଲୁଣୁ। ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ତାପରେ କିନ୍ତୁ ଲିଖିତ ପ୍ରତିଶ୍ରୁତି ବି ଦେଇଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନି। ତ ନ୍ୟାୟ ତ ଏପର୍ଯ୍ୟନ୍ତ ମିଳିନି। ବିଗତ 15 ଦିନ ହେଲା ଏଇ ରାଜରାସ୍ତା ଉପରେ ଆମେମାନେ ବସିଛୁ। ଜଳ ଯୋଗାଣ କରିକି ବି ସୁଚାରୁ ରୂପେ ଦାୟିତ୍ୱ ତୁଲେଇ ସାରିଲା ପରେ ଦେଖାଯାଉ ସରକାରଙ୍କର କେବେ ନିଦ ଭାଙ୍ଗୁଛି, ଆମମାନଙ୍କ ପ୍ରତି କେବେ ତାଙ୍କର ଦୟା ମନୋଭାବ ଆସୁଛି।
ଖରାଦିନ ଆସିଯାଇଥିବାରୁ ବ୍ରହ୍ମପୁରରେ ଜଳ ସଙ୍କଟ ଦୂର ପାଇଁ ଅଧିକ ସଂଖ୍ୟକ ପାଣି ଟାଙ୍କି ଏବଂ ଟ୍ୟାଙ୍କର ଯୋଗାଇ ଦେବାକୁ ସ୍ଥିର ହୋଇଛି। ଜଳଯୋଗାଣ ସମସ୍ୟା ନେଇ ଆଜି ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଳସଙ୍କଟର ସ୍ଥାୟୀ ସମାଧାନ କରିବାକୁ କର୍ପୋରେଟରମାନେ ଦାବି କରିଥିଲେ। ଗତବର୍ଷ ସହରର ବିଭିନ୍ନ ୱାର୍ଡରେ ମୋଟ 90ଟି ପାଣି ଟାଙ୍କି ରଖାଯାଇଥିବା ବେଳେ ଏବର୍ଷ ଏହାକୁ ବୃଦ୍ଧି କରାଯିବା ସହିତ ସହରର ସବୁ ୱାର୍ଡରେ ମୋଟ 250ଟି ସିଣ୍ଟେକ୍ସ ପାଣି ଟାଙ୍କି ରଖିବାକୁ ନିଷ୍ପତ୍ତି ହୋଇଛି। ପାଣି ଟାଙ୍କିରେ ବିଭାଗୀୟ କର୍ମଚାରୀଙ୍କ ଏକ ଟେଲିଫୋନ୍ ନମ୍ବର ମଧ୍ୟ ରହିବ।
सीजन आ रहा है, उसमें हीट वेव के लिए पानी के इंतज़ाम के लिए था, कुछ जानेवाली के लिए कॉपरेशन का ज़रूरत था, कुछ माइनर चेंजेस हुए हैं जैसे स्टाफ सैलरी का लेके बीएमसी इस बार एक नया जो सुविधा है, सुविधा में थोड़ा बहुत जो है उसमें टाइमिंग्स में चेंज कर रहा है। एक अभी प्लान किया गया है सब कॉपरेटर्स की तरफ से मिलके, इस बार एक समर कैंप बच्चों के लिए कॉपरेशन की तरफ से किया जाएगा, तो इसी को लेके कई सारे इश्यूज पे डिस्कशन हुआ।
ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆସନ୍ତା ଖରାଦିନ ପାଇଁ କ'ଣ ଷ୍ଟ୍ରାଟେଜି ନିଆଯିବ ଲୋକଙ୍କର ପିଇବା ପାଣି ଅସୁବିଧା ଦୂର କରିବା ପାଇଁ, ତା ଉପରେ ଡିସ୍କସନ୍ ହେଲା। ଏଇଟା ଏପର୍ଯ୍ୟନ୍ତ ତାକୁ ବଢ଼େଇକି ଅଧିକା ଟିକେଟ୍, ଅଧିକା ସିଣ୍ଟେକ୍ସ ରଖିବା ପାଇଁ ବ୍ୟବସ୍ଥା କରାହେଉଛି।
10 ଦଫା ଦାବିରେ ଜୟପୁର ବିଜେପି ପକ୍ଷରୁ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ। ବିଭିନ୍ନ ଜନହିତକାରୀ ଯୋଜନାରେ ଅନିୟମିତତା ହେଉଥିବା ଅଭିଯୋଗ କରିଛି ବିଜେପି। ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ରାସନ କାର୍ଡ ବଣ୍ଟନ, ପ୍ରଧାନମନ୍ତ୍ରୀ ସହର ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ଚୟନ, ଭୂମିହୀନମାନଙ୍କୁ ଘର ପଟ୍ଟା ପ୍ରଦାନ, ମୋବାଇଲ ଟଏଲେଟ୍ ଆଦି ଦାବିରେ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରିଥିଲେ ଆନ୍ଦୋଳନକାରୀ। ଏସବୁ ସମସ୍ୟାର ସମାଧାନ ପାଇଁ ପୌର ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ଜମି ନାହିଁ, ଘର ନାହିଁ, ଆମେ କୁଲି ଖଟି ଲୋକ, କୁଲି କରି ଖାଉଛୁ। ସରକାର ଆମ କଥା ମାନୁନାହାନ୍ତି। ଆମକୁ 30 ବର୍ଷ ହେଲା ଆମେ ପଟା ଜାଗାରେ ପାଟ ପାଇଁ ଦାବି କରୁଛୁ, ଆମକୁ ପଟା ମିଳୁନାହିଁ। ଆମର କଥା ସରକାର ମାନୁନାହାନ୍ତି।
ଗରିବ ଲୋକଙ୍କୁ ପେନସନ ପାଉନାହାନ୍ତି, ରେସନ କାର୍ଡ
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ କାର୍ଯ୍ୟକାରୀ ହେଉଛି, ଇଏ ଆମର ହିତାଧିକାରୀ ଚୟନ ହେଉଛି, କାଉନସିଲିଂରେ ସେଟା ଆପ୍ରୁଭ୍ ହେଉଛି, ତାପରେ ଗଭର୍ଣ୍ଣମେଣ୍ଟ ପାଖରେ ଯାଉଛି, ସେଇ ହିସାବରେ ହେଉଛି। କିନ୍ତୁ ଯେତିକି ଲୋକ ଆମର ହୁଏତ ସେତିକି ଆମର ହେଇପାରୁନାହିଁ। ଦ୍ୱିତୀୟ କଥା, ତାଙ୍କର ଜମି ଜମା ନଥିବାରୁ ଆମେ ତାକୁ ପ୍ରଧାନମନ୍ତ୍ରୀ ଘର ଆବାସ ଦେବା ଜାଗା ଆମେ ନଥିବାରୁ ଘର ଯୋଗାଇ ଦେଇପାରୁ।
ମାସକୁ 1000 ଟଙ୍କା ଭତ୍ତା ଦାବିରେ ରାସ୍ତାକୁ ଓହ୍ଲାଇଛି ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ। ଜନସଂଖ୍ୟା ନିୟନ୍ତ୍ରଣରେ ସହଭାଗିତା ଥିବା ଓଡ଼ିଶାର 6 ଲକ୍ଷରୁ ଅଧିକ ମହିଳାଙ୍କୁ ଭତ୍ତା ପ୍ରଦାନ କରା ନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବାକୁ ସଂଘ ଚେତାବନୀ ଦେଇଛି। ଏହି ଅବସରରେ ଶତାଧିକ ମହିଳା ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜିରେ ପହଞ୍ଚିଥିଲେ। ସେଠାରେ ଆନ୍ଦୋଳନ କରିବା ସହିତ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ମୁହାଁଇଲା ବେଳେ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଏଥିରେ କେତେଜଣ ମହିଳା ଆହତ ହୋଇଥିବା ଜଣାପଡ଼ିଛି।
ସରକାର ଚାକିରିଆ ଯେଭଳି ଭାବରେ ଦରମା ସାଙ୍ଗରେ ଗ୍ରୀନ୍ କାର୍ଡ଼ ବାବଦକୁ 1000 ଟଙ୍କା ସ୍ପେଶାଲ ଇନକ୍ରିମେଣ୍ଟ ପାଉଛନ୍ତି, ସେଇଭଳି ଗ୍ରାମୀଣ ଗରିବ ମହିଳାମାନଙ୍କୁ 1000 ଟଙ୍କା ପେନ୍ସନ୍ ଦିଆଯାଉ। ଦୀର୍ଘ 7 ବର୍ଷ ହେଲା ଆମେ ସରକାରଙ୍କ ପାଖରେ ଦାବି କରି ଆସୁଛୁ। ସରକାର ସବୁ ପ୍ରକାର କାର୍ଡ଼କୁ କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ଗ୍ରୀନ୍ କାର୍ଡ଼ ପ୍ରତି ଅଣଦେଖା କରୁଛନ୍ତି। ତେଣୁ ଆଜି ସବୁଜ ପତ୍ରିକାଧାରୀ ମାଆମାନେ ଆଜି ଶପଥ କରିକି ଯାଉଛୁ, ସରକାରଙ୍କଠୁ ଦାବି ନେବୁ, ନହେଲେ ଗାଦି ନେବୁ। ଆଶା କରୁଛୁ ସରକାର ଆମ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଜି କରିବେ।
ଫୁଲବାଣୀରେ ଧରାପଡ଼ିଲା ଚୋରା ଗଞ୍ଜେଇ ଚାଲାଣ। ଏକ କାରରେ 100 କେଜି ଗଞ୍ଜେଇ ଚାଲାଣ ସମୟରେ ଟାଉନ ଥାନା ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଫିରିଙ୍ଗିଆ ଥାନା ଜାଜଜ ସପଙ୍ଗା ଗାଁର ନିତ୍ୟାନନ୍ଦ କହଁର। ଫିରିଙ୍ଗିଆରୁ ଗଞ୍ଜେଇ ଆଣି ଚାଲାଣ କରୁଥିବା ବେଳେ ଫୁଲବାଣୀ ସହର ନିକଟରେ ସେ ଧରାପଡ଼ିଥିଲା।
ଫୁଲବାଣୀ ସାହି ଛକ ପାଖରେ ଧରାପଡ଼ିଲା। ଧରାପଡ଼ିବାରୁ ସାଙ୍ଗେ ସାଙ୍ଗେ ତାପରେ ଆମର ସୁପରିୟରମାନଙ୍କୁ ଇଣ୍ଟିମେଟ୍ କରାଗଲା। ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲେ ଆଉ ୱିଟନେସ୍ଙ୍କ ସାମ୍ନାରେ ଗାଡ଼ିଟାକୁ ଆମେ ତାକୁ ସର୍ଚ୍ଚ କଲୁ। ସର୍ଚ୍ଚ କରିବାରୁ ସେଠି ଆମେ ଗଞ୍ଜେଇ ଗୁଡ଼ାକ ପାଇଲୁ। ସେ ପାଖାପାଖି ପ୍ରାୟ ଆମର 100 କେଜି ଖଣ୍ଡେ, ଗୋଟେ କୁଇଣ୍ଟାଲ ଖଣ୍ଡେ ହେବ ସେ ଗଞ୍ଜେଇ।
ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶୋବନ୍ତ ପରିଡ଼ାଙ୍କ ଅମର ଆତ୍ମାର ସଦ୍ଗତି ଲାଗି ରାଜ୍ୟ ବିଜେଡି କାର୍ଯ୍ୟାଳୟଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ସଞ୍ଜୟ ଦାସବର୍ମାଙ୍କ ସହିତ ରାଜ୍ୟ ଯୁବ ବିଜେଡି ସଭାପତି ଅମରେଶ ପାତ୍ରୀ ଯୋଗଦେଇ ଯଶୋବନ୍ତଙ୍କ ସ୍ମୃତିଚାରଣ କରିଥିଲେ।
ସ୍ୱର୍ଗତ ଯଶୋବନ୍ତ ପରିଡ଼ାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଜଣେ ଯୁବ ସଂଗଠକ ହିସାବରେ ଦୀର୍ଘ 2 ଦଶନ୍ଧି ଧରି ଓଡ଼ିଶାର ଅଣକଂଗ୍ରେସ ଯୁବ ଆନ୍ଦୋଳନକୁ ସେ ଶକ୍ତିଶାଳୀ କରିଛନ୍ତି। ତାଙ୍କର ଅକାଳ ବିୟୋଗ ଦଳ ପାଇଁ ଏବଂ ଯୁବକମାନଙ୍କ ପାଇଁ ଗୋଟିଏ ଅପୂରଣୀୟ କ୍ଷତି।
ଗୋଟେ ଦୃଢ଼ ସଂଗଠକ ହିସାବରେ, ଯୁବ ନେତା ହିସାବରେ ତାଙ୍କୁ ସମସ୍ତେ ଗ୍ରହଣ କରନ୍ତି। ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଜୁ ଯୁବ ଜନତା ତରଫରୁ ଆନୁଷ୍ଠାନିକ ଭାବେ ତାଙ୍କୁ ଶ୍ରଦ୍ଧାଞ୍ଜଳି ସଭା ଏଠି ଅନୁଷ୍ଠିତ କରାଯାଇଛି। ଯେଉଁମାନେ ଦୁର୍ବୃତ୍ତମାନେ ଏଭଳି ଏକ କାଣ୍ଡ ଭିଆଇଛନ୍ତି, ତାକୁ ନିନ୍ଦା କରାଯାଇଛି ଯୁବ ଜନତା ତରଫରୁ ଓ ତାଙ୍କୁ କିପରି ଭାବେ ଗିରଫ କରାଯିବ, କଠୋରରୁ କଠୋର ଦଣ୍ଡ ଦିଆଯିବ।
ନୟାଗଡ଼ ଜିଲ୍ଲା ଗମ୍ଭାରୀଡିହିରେ ଅଷ୍ଟମ ଲୋକପ୍ରତିଭା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏବଂ ତାଙ୍କ ସହଧର୍ମିଣୀ ଚାରୁଶୀଳା ଆଚାର୍ଯ୍ୟ, ସ୍ଥାନୀୟ ବିଧାୟକ ଅରୁଣ କୁମାର ସାହୁ ଏବଂ ସମାଜସେବୀ କିଶନ କୁମାର ଅଗ୍ରୱାଲ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମେଧାବୀ ଛାତ୍ରଙ୍କୁ ପାଠ୍ୟପୁସ୍ତକ ଦିଆଯିବା ସହିତ କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ଗାଁରେ ବାସନ୍ତୀ ଦୁର୍ଗାପୂଜାର ଶେଷ ପର୍ବ ଭସାଣ ଯାତ୍ରା ଧୁମଧାମରେ ଶେଷ ହୋଇଛି। ଶ୍ରଦ୍ଧାଳୁ ଏବଂ ମାନସିକଧାରୀମାନେ ରାସ୍ତାରେ ନୂଆ ଲୁଗା ପାହାଡ଼ା ପକାଇ ମାଙ୍କୁ ବିଦାୟ ଦେଇଥିଲେ। ଏହି ପାହାଡ଼ା ଲୁଗା ପିନ୍ଧିଲେ ସନ୍ତାନ ପ୍ରାପ୍ତି ହେବା ସହିତ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। 1945 ମସିହାରୁ ଏହି ବାସନ୍ତୀ ଦୁର୍ଗାପୂଜା ପାରମ୍ପରିକ ଭାବେ ପାଳିତ ହୋଇଆସୁଛି। ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଏକାଦଶୀ ତିଥିରେ ଶେଷ ହୋଇଥାଏ। ପଞ୍ଚମ ଦିନ ଧରି ପାଳିତ ହେଉଥିବା 5 ଦିନ ଧରି ପାଳିତ ହେଉଥିବା ଏହି ଯାତ୍ରାରେ ବହୁ ଲୋକଙ୍କର ସମାଗମ ହୋଇଥିଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।